ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇଟା ହେଉଛି ଜୀବନର ନୀତି। କିନ୍ତୁ ଏମିତି ରାଶି ନା ଆଜି କହିବି ଯାହା ଜୀବନରେ ଦୁଃଖର ଅନ୍ତ ହେଇନି। ବହୁ ବର୍ଷ ହେଲାଣି ଯେଉଁମାନେ କି ଦୁଃଖର ସାଗରରେ ବୁଡ଼ି ବୁଡ଼ି ସେମାନଙ୍କର ଅବସ୍ଥା ଘାଇଲା। ସେମାନେ ଅନ୍ୟକୁ ବିଶ୍ୱାସ କରି ଖାଇଛନ୍ତି ଧୋକା, ଟଙ୍କା ଫସିଛି, କର୍ମକ୍ଷେତ୍ରରେ କର୍ମ କଲା ପରେ ମଧ୍ୟ ଅପମାନ ପାଇଛନ୍ତି, କାହାକୁ ଭଲ ପାଇଛନ୍ତି ଧୋକା ଖାଇଛନ୍ତି। ବିଶ୍ୱାସରେ ବିଷ ଏମାନଙ୍କ ପାଇଁ ନୀତିଦିନର ଅଭ୍ୟାସ ହେଇଯାଇଛି। କୋଉଠି ତ ପ୍ରଶଂସା ପାଇନାହାନ୍ତି, ପାଇଛନ୍ତି ନିନ୍ଦା। ପରିବାର ହଉ, ପ୍ରିୟଜନ ହଉ, ବନ୍ଧୁ ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ସମସ୍ତେ ଯେମିତି ଏମାନଙ୍କ ପାଇଁ ହେଇଥିଲେ ଶତ୍ରୁ। ଏମାନେ ସମସ୍ତେ ମିତ୍ର ଭାବ କରୁଥିଲେ, କିନ୍ତୁ ଶତ୍ରୁ ଏମାନଙ୍କୁ ସମସ୍ତେ ଭାବୁଥିଲେ। ନିଜ ପାଇଁ ଏମାନେ କମ୍ ଚିନ୍ତା କଲେ, ଅନ୍ୟମାନଙ୍କ ପାଇଁ ଯେତେ ଉପକାର କଲେ ମଧ୍ୟ ଏମାନେ କେବେ କାହାର ପ୍ରିୟ ହେଇପାରିଲେ ନାହିଁ। ଏମିତି ଅକୁହା କଥା ତାଙ୍କ ଜୀବନରେ ଅନେକ ଅଛି, ଯେଉଁଟାକି ଆଜି ମୁଁ ଡିସ୍କସନ୍ କରିବି ସମସ୍ତଙ୍କ ପାଇଁ। ଏବଂ ତାଙ୍କ ଜୀବନ ବର୍ତ୍ତମାନ ଟିକେ ବଦଳିବାକୁ ଯାଉଛି। ଶନିଙ୍କର ସାଢ଼େ ସାତିର ପ୍ରଭାବ ଏମାନଙ୍କୁ ଏତେ କଷ୍ଟ ଦେଇଛି, ଯେଉଁ କଷ୍ଟ କେବଳ ସେଇମାନେ ହିଁ ଜାଣିଛନ୍ତି ସେମାନଙ୍କ ହୃଦୟରେ ପ୍ରକୃତରେ କ'ଣ ବିତିଛି, ଆଉ କେହି ବିଶ୍ୱାସ କରିପାରିବେ ନାହିଁ। ଏଭଳି କଷ୍ଟ ମାନେ ଗତି କରୁଛନ୍ତି। କିନ୍ତୁ 4ନବେମ୍ବର,2023ରୁ 30ଜୁନ 2024 ଏମାନଙ୍କ ଜୀବନରେ ଗୋଟିଏ ନୂଆ ଆଶାର ଆଲୋକ ନେଇ ଆସୁଛନ୍ତି ସ୍ୱୟଂ ରାଶିର ଅଧିପତି ଶନି ମହାରାଜ। 2023 ଜାନୁଆରୀ ତ ଶନି ରାଶିକୁ ପ୍ରବେଶ କରିଗଲେଣି, କିନ୍ତୁ କେତେବେଳେ ମାର୍ଗୀ, କେତେବେଳେ ବକ୍ରି, ଏମିତି ଶନିଙ୍କର ପ୍ରଭାବ ଥିଲା। ସ୍ୱରାଶିର ବର୍ତ୍ତମାନ ପ୍ରଭାବ କରିବେ, ପ୍ରବେଶ କରିବେ ଶନି ମହାରାଜ। ଶନି ନ୍ୟାୟର କାରକ। ଏବେ ହବ କୁମ୍ଭ ରାଶି ପାଇଁ ନ୍ୟାୟର ପ୍ରଥମ ଆରମ୍ଭ। ଏ 7 ମାସ ପୁରା ରାଶିରେ ଗୋଚର କରିବେ, ନିଜ ସ୍ୱରାଶିରେ ସ୍ଥିର ରହିବେ ବର୍ତ୍ତମାନ ଶନି। ଏ 7 ମାସର ପ୍ରଭାବ କ'ଣ ରହିବ ଆପଣମାନଙ୍କ ପାଇଁ ଜାଣିବା। ଏବଂ ଯଦି ମୋ କଥାରେ ଠିକ୍ ଥିଲା, ଯେତିକି କଥା କହିଲେ ଆପଣଙ୍କ ବିଷୟରେ, ତାହେଲେ ଆପଣ ଏ ରାଶିଫଳ କାର୍ଯ୍ୟକ୍ରମ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗୁରୁଦେବଙ୍କ ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ମିଳିବ ଏବଂ କମେଣ୍ଟସରେ ୟେସ୍ କି ନୋ ଲେଖିବେ। ବର୍ତ୍ତମାନ କିନ୍ତୁ ସ୍ଥିତି ବଦଳି ଯାଇଛି। ଆପଣ ସବୁବେଳେ ଅନ୍ୟ ପାଇଁ ଡେଡିକେସନ ହୁଅନ୍ତି, ଇମୋସନାଲ ଭାବନାରେ ଆପଣ ସବୁବେଳେ ବନ୍ଧା। ଯଦି କେହି କାନ୍ଦିକି କୌଣସି କଥା କହିଦେଲା, ମନ କଥା କହିଦେଲା, ତାହେଲେ ଆପଣମାନେ ସହିପାରନ୍ତିନି। ସେ ପୁଅ ହଉ, ଝିଅ ହଉ, ସାଙ୍ଗ, ଦୋସ୍ତି, ଭାଇ, ବନ୍ଧୁ, କୁଟୁମ୍ବ, ପ୍ରିୟ ପରିଜନ କେହି ବି ହୁଅନ୍ତୁ, ଆପଣମାନେ ଡେଡିକେସନ ତାଙ୍କ ପାଇଁ ବହୁତ ରଖିଥିଲେ। ନିଜ ଅପେକ୍ଷା ଅନ୍ୟ ପାଇଁ ଆପଣ ବହୁତ ଡେଡିକେସନ ରହିଛନ୍ତି, ଯାହାର ପ୍ରତିଫଳ ଆପଣଙ୍କୁ କେବଳ ଅପମାନ, ଧୋକା, କଷ୍ଟ ମିଳିଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣ କର୍ମ କରିବାରେ ଅବହେଳା କରିନାହାନ୍ତି, ଆପଣ ତାଙ୍କର 100% ଦେଇଛନ୍ତି। ତାପରେ ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କୁ କେବେ ବି ଟିକେ ପ୍ରଶଂସା ମିଳିନି, ମିଳିଛି କେବଳ ଆପଣଙ୍କୁ ବାରମ୍ବାର ଆପଣଙ୍କୁ ମିଳୁଥିଲା ଧୋକା, ବାରମ୍ବାର ମିଳୁଥିଲା ଅପନିନ୍ଦା, ବାରମ୍ବାର ମିଳୁଥିଲା ଅପମାନ। ଏମିତି କେହି କହିପାରିବେନି କି ଆପଣମାନେ ତାଙ୍କ ପାଇଁ କ'ଣ ନ କରିଛନ୍ତି। କିନ୍ତୁ ତାପରେ ମଧ୍ୟ କେବେ ଜୀବନରେ ଆପଣଙ୍କୁ ଗୋଟେ ସାହସ କେହି ଦେବାକୁ ପଛୁନଥିଲେ। ନିଜ କଷ୍ଟ, ନିଜ ଦୁଃଖକୁ ନିଜ ଭିତରେ ଚାପିକି ଆପଣ ଚାଲିଥିଲେ, ରାଇଟ୍? ନିଜ ଭିତରେ କଥାକୁ କାହାକୁ ବାଣ୍ଟିବାକୁ ସମୟ କେହି ଆପଣ ଦେଇନାହାନ୍ତି। ଟଙ୍କା ଯଦି କାହାକୁ ଧାର ଦେଲେ ଟଙ୍କା ଫସିଗଲା, ଏଭଳି କଷ୍ଟ ସ୍ଥିତି ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। ବର୍ତ୍ତମାନ ଡିସିସନ ଆପଣ ଆପଣ ପାଇଁ ନେବେ, ମନକୁ ସ୍ଥିର କରିବେ, ନିଜ ପାଇଁ ନିଜ ଡିସିସନ ନେବେ ଏବଂ ରାଇଟ୍ ଡିସିସନ ନେବେ, ଆପଣଙ୍କ ଜୀବନର ସ୍ଥିତି ବଦଳିଯିବ। ଆପଣ ଜବଲେସ୍ ହେଇଯାଇଥିଲେ, ହୋପଲେସ୍ ହେଇଯାଇଥିଲେ, ଲାଇଫରେ ଆଶା ଭାଙ୍ଗି ଯାଇଥିଲା, ବିଜନେସରେ ଲସ୍ ଖାଉଥିଲେ ଆପଣମାନେ, ପ୍ରିୟ ପରିଜନ ଧୋକା ଦେଇ ଚାଲିଗଲେ, ବହୁତ ପଇସା ନେଇ ଆପଣ ବିଜନେସ୍ ଲସ୍ କରିଦେଲେ, ଯାହାକୁ ବିଶ୍ୱାସ କଲେ ସେ ଧୋକା ଦେଲା। କିନ୍ତୁ ବର୍ତ୍ତମାନ ଆପଣ କାହାକୁ ବିଶ୍ୱାସ କରିବେ ନାହିଁ। ଏ ଦିନ ଗୁଡ଼ିକରେ ଆପଣ ନିଜେ ହିଁ ନିଜର ଗୁରୁ ହେବେ ଏବଂ ନିଜେ ନିଜର ମାର୍ଗଦର୍ଶକ ହେବେ, ଆଇଡଲ ହେବେ ଏବଂ ନିଜେ ସ୍ଥିତି ବଦଳାଇ ଦେବେ। ଆପଣ ସବୁବେଳେ ଅନ୍ୟ ପାଇଁ ଚିନ୍ତା କରୁଥିଲେ, ଧୋକା ଖାଉଥିଲେ, ବର୍ତ୍ତମାନ କିନ୍ତୁ ସ୍ଥିତି ବଦଳିଯିବ। ଆପଣ ଡିସିସନ ରାଇଟ୍ ନେବେ, ନିଜ ପାଇଁ ନେବେ ଏବଂ ଯାହା ନେବେ ପରଫେକ୍ଟ ଡିସିସନ ନେବେ। ନିଜ କ୍ୟାରିୟରକୁ ନେଇକି, ନିଜ ପ୍ରଫେସନକୁ ନେଇ ଆପଣ ବହୁତ ସିରିୟସ୍ ହେଇଯିବେ। କାହା କଥା ଚିନ୍ତା କରିବା ଉଚିତ ବି ନୁହେଁ। ଆପଣ ନିଜ ପାଇଁ ଡିସିସନ ନିଅନ୍ତୁ। ଶନି ଆପଣଙ୍କ ସାଥ ଅଛନ୍ତି, ଶନି ଆପଣଙ୍କ ସ୍ୱରାଶିରେ ବର୍ତ୍ତମାନ ଅଛନ୍ତି, ତ ଆପଣଙ୍କ ମଧ୍ୟ ସିଏ ଯେ ଶନି ହେଉଛନ୍ତି ଆପଣଙ୍କର ଉନ୍ନତିର ମାର୍ଗ ଆପଣ ଦେଖେଇବେ। ଶନି ହେଉଛନ୍ତି ଆପଣଙ୍କ ଭାଗ୍ୟର କାରକ, ଶନି ହେଉଛନ୍ତି କର୍ମର କାରକ, ଶନି ହେଉଛନ୍ତି ଆପଣଙ୍କର ଇନକମର କାରକ, ଶନି ହେଉଛନ୍ତି ଜ୍ଞାନର କାରକ। ତ ଆପଣଙ୍କୁ ଶନି ମହାରାଜ ଆପଣଙ୍କୁ ମାର୍ଗଦର୍ଶନ କରିବେ, ଆପଣଙ୍କ ଜୀବନ ବଦଳିଯିବ। କର୍ମକ୍ଷେତ୍ରରେ କର୍ମ କଲା ପରେ ମଧ୍ୟ ପ୍ରଶଂସା ପାଉନଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଗଲା। କର୍ମକ୍ଷେତ୍ରରେ ଆପଣ ମଧ୍ୟ ଯେଉଁମାନେ ନିନ୍ଦା କରୁଥିଲେ ସେମାନଙ୍କ ମୁହଁ ଚୁପ୍, ଆପଣଙ୍କ ସ୍ଥିତି ବଦଳିଯିବ। ଆପଣମାନେ ନିଶ୍ଚିତ ମାତ୍ରାରେ ବହୁତ କର୍ମକ୍ଷେତ୍ରରେ ଲାଭ କରିବେ।
ପରିବାର ମଧ୍ୟ ପ୍ରିୟଜନ ଆପଣଙ୍କୁ ବୁଝିପାରୁନଥିଲେ, ଡେଡିକେସନ୍ ଆପଣ କମି ନାହିଁ, କିନ୍ତୁ ପରିବାର ଲୋକ ଆପଣଙ୍କୁ ଯେତିକି ବୁଝିପାରୁନଥିଲେ, ବର୍ତ୍ତମାନ କିନ୍ତୁ ସେ ବୁଝିବାକୁ ଚେଷ୍ଟା କରିବେ। ଆପଣଙ୍କର ୱା ୱା ଚାରିଆଡ଼େ କରିବାକୁ ସେ ବାଧ୍ୟ ହେବେ, କାରଣ ଆପଣଙ୍କ ଡେଡିକେସନର ମୂଲ୍ୟ ତାଙ୍କ ପାଇଁ ସେତିକି ବଢ଼ିଯାଇଛି ଏବଂ ଏବେ ରିଏଲାଇଜ୍ କରିବେ ଯେ ଆପଣ ପରିବାର ପାଇଁ କ'ଣ କରୁଛନ୍ତି। ଲଭର୍ସ ମାନଙ୍କ ପାଇଁ, ଯେଉଁମାନେ ପ୍ରେମ କରୁଥିଲେ, ପ୍ରେମ ପାଇଁ ଜୀବନ ସେମାନେ ବହୁତ କଷ୍ଟ କରୁଛନ୍ତି, ଜୀବନରେ ଏତେ ଡେଡିକେସନ୍ କରିଛନ୍ତି, ଲଭ୍ରେ ବହୁତ ଅପମାନ ପାଇଛନ୍ତି, କଟୁ ବଚନ ଶୁଣିଛନ୍ତି, ଅର୍ଥ ଯାବାର ନଥିଲା ଯେଉଁ ଲୋକମାନଙ୍କ ପାଖରେ କୁମ୍ଭ ରାଶିର, ସେମାନେ ଏତେ ଲଭରଠାରୁ ପ୍ରତାରଣା ପାଇଛନ୍ତି ତା କହିହେବନି କି ସହି ହେବନି। ୟେସ୍ କି ନୋ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏ ଭିଡ଼ିଓ ବହୁତ ରିସର୍ଚ୍ଚ କଲା ପରେ ଗୁରୁଙ୍କ ଆଶୀର୍ବାଦରେ ଏ ଭିଡ଼ିଓ ଆପଣଙ୍କ ପାଇଁ ବନାଉଛି, କାରଣ ଆପଣଙ୍କର ଦୁଃଖର ପ୍ରତ୍ୟେକ କାହାଣୀକୁ ମୁଁ ଆଜି ଆପଣଙ୍କ ସାମ୍ନାରେ ଗୋଟି ଗୋଟି କରି ଥୋଇ ଦେଉଛି। ତ ଆପଣ ନିଶ୍ଚୟ କହିବେ କି ଲଭ୍ ଲାଇଫ୍ରେ କେତେ ଆପଣ କଷ୍ଟ ପାଇଛନ୍ତି। ଆପଣ ଲଭରକୁ ଭଲ ପାଇବାରେ କେବେ କମି କରିନାହାନ୍ତି, କିନ୍ତୁ ତାପରେ ମଧ୍ୟ ଆପଣଙ୍କ ଡେଡିକେସନର କୌଣସି ମୂଲ୍ୟ ଆପଣଙ୍କୁ 1% ମିଳିନି। ଆପଣଙ୍କୁ ଲାଞ୍ଛନା ମିଳିଛି, ପ୍ରତାରଣା ମିଳିଛି, ଧୋକା ମିଳିଛି, ସମସ୍ତେ ନୁହଁ, ବହୁତ ଲୋକ ମିଳିଛି, ସମସ୍ତେ କହିବିନି ୟେସ୍ ମୋତେ ମିଳିନି, ନୋ, ମୁଁ ପର୍ସନାଲ କଥା କହୁନି, ମୁଁ ରାଶି ୱାଇଜ୍ କହୁଛି। କୁମ୍ଭ ରାଶି ପାଇଁ ଆପଣ ଟଙ୍କା ଦେଇଛନ୍ତି କାହାକୁ ଧାର, ହଁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ କାହାଠୁ ଟଙ୍କା ମଧ୍ୟ ଆଣି ଦେଇସାରିଛନ୍ତି, ଏମିତି ପରିସ୍ଥିତି ଆପଣ ହେଇଛି। ଆପଣ କାହାଠୁ ମାଗିକି ଆଣି ଆଉ କାହାକୁ ସାହାଯ୍ୟ କରିଛନ୍ତି, ତାପରେ ଟଙ୍କା ଆପଣ ପାଇନାହାନ୍ତି, ଆପଣ ଫସିଛନ୍ତି, ଆପଣ ମୂଲ୍ୟ ଲାଗି ସୁଝୁଛନ୍ତି କି କଷ୍ଟ କରି ସୁଝୁଛନ୍ତି କି ଚାକିରି କରି ସୁଝୁଛନ୍ତି, ରାଇଟ୍? କିନ୍ତୁ ଏବେ ଆପଣ ଦେଖି ଚାହିଁକି ସମ୍ପର୍କ ଗଢ଼ିବେ। ଏବେ ସମ୍ପର୍କ ବଦଳି ଯାଇଛି, ଆପଣ ଦେଖି ଚାହିଁ ପ୍ରତ୍ୟେକ କଥାରେ ନିର୍ଣ୍ଣୟ ନେବେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ନଥିଲା, ବହୁତ କ୍ଷେତ୍ରରେ ସନ୍ଦେହ ମଧ୍ୟ ଆପଣଙ୍କ ଜୀବନକୁ ହାରିଯାଇଛି। କିଛି ନ କଲା ପରେ ମଧ୍ୟ ସ୍ତ୍ରୀ ହେଉ କି ସ୍ୱାମୀ ହେଉ ଆପଣଙ୍କ ଉପରେ ବହୁତ ସନ୍ଦେହ କରିଛନ୍ତି। ପରିବାରରେ କଳହ ଅଶାନ୍ତି ଭିତରେ ଆପଣ ଗତି କରିଛନ୍ତି। ମନ କଥା ମନ ଚାପି ଦେଇଛନ୍ତି, କାହାକୁ କହିବାକୁ, କାହାକୁ କହିବି ନିଜର ଦୁନିଆରେ କିଏ, ଏଇ ପ୍ରଶ୍ନ ମନକୁ ସବୁବେଳେ ଘରେ ରଖିଛି। ଲୁହକୁ ଲୁହ ଭିତରେ ଚାପି ଦେଇ ଆପଣ ଓଠ ଭିତରେ ପିଇ ଦେଇଛନ୍ତି। କିନ୍ତୁ ପରିବାର, ମୁଁ କହିବି କି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଟିକେ ତ କଳହ ଆସିବ, କିନ୍ତୁ ତାପରେ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ତାପରେ ମଧ୍ୟ ନିଶ୍ଚିତ ସମ୍ପର୍କ ଭଲ ରହିବ। ଟିକେ ତ ନିଶ୍ଚୟ କଳହ ଲାଗି ରହିବ ତା ଭିତରେ, କିନ୍ତୁ ବୁଝାମଣା ଭିତରେ ମଧ୍ୟ ସମ୍ପର୍କ ଲାଗି ରହିବ। ଏଇଟା କୁହନ୍ତି ମିଠା ପ୍ରେମ ଆପଣଙ୍କ ଲାଇଫରେ ରହିବ। ସନ୍ତାନ ସନ୍ତତି ନେଇକି ଆପଣଙ୍କ ଡ୍ରିମ୍ ଥିଲା, ଭଲ ରେଜଲ୍ଟ ମଧ୍ୟ ଏ ମାସରେ ଆଣିବେ। ଏ ଦିନ ଗୁଡ଼ିକରେ ଆପଣ ଭଲ ରେଜଲ୍ଟ ଆସିବ। ସେକେଣ୍ଡ ସନ୍ତାନଠାରୁ ଆପଣ ଟିକେ ଦୂରେଇ ଯିବେ। ଆପଣ ସେକେଣ୍ଡ ସନ୍ତାନ ଚାହୁଁଛନ୍ତି କରନ୍ତୁ, କିନ୍ତୁ ତାଙ୍କଠାରୁ ଟିକେ ଆପଣ ଦୂରେଇ ଯିବେ। ଆପଣଙ୍କ ହେଲ୍ଥ, ଆପଣଙ୍କ କଣ୍ଡିସନ ଯଦି ଦେଖିଦିଅନ୍ତୁ ଆପଣଙ୍କ ସ୍ତ୍ରୀଙ୍କର, ତାପରେ ଆପଣ ସନ୍ତାନ ଦ୍ୱିତୀୟ ପ୍ଲାନ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସନ୍ତାନ ସନ୍ତତି ପାଇଁ ଦ୍ୱିତୀୟ ପାଇଁ ପ୍ଲାନ୍ କରିବା ପୂର୍ବରୁ ଟିକେ ହେଲ୍ଥ କଣ୍ଡିସନ ଚେକଅପ୍ କରିନେବା ବହୁତ ଆବଶ୍ୟକ ବୋଲି ମୁଁ ମନେ କରୁଛି। ନିଶ୍ଚୟ ଦେଖିନେବା ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି, ଏବେ ବିଜନେସ୍ କୁହନ୍ତୁ, ଜବ୍ କୁହନ୍ତୁ, ପ୍ରଫେସନ, କ୍ୟାରିୟର, ଆପଣ ନିଜେ ମଜବୁତ, ନିଜେ ଲଗାମ ଛଡ଼ା, ଲଗାମ ଘୋଡ଼ା ହେଇକି, ମାନେ ରେସ୍ ଘୋଡ଼ା ହେଇକି ଆପଣ ଦୌଡ଼ିବେ। ନିଜେ ନିଜର ଲଗାମ ଧରିବେ, ନିଜେ ଦୌଡ଼ିବେ, ଦୌଡ଼ନ୍ତୁ ମଧ୍ୟ। ଟିକେ ସ୍ୱାର୍ଥପର ହେବା ଆପଣଙ୍କ ପାଇଁ ବହୁତ ଆବଶ୍ୟକ। ଆପଣ ଇମୋସନର ଲୋକମାନେ ବହୁତ ଫାଇଦା ଉଠେଇଛନ୍ତି। ଏବେ କିନ୍ତୁ ସମୟ ସ୍ଥିତି ବଦଳି ଯାଇଛି। ଆପଣ ଟିକେ ନିଜ ଇମୋସନ ସହିତ ଖେଳନ୍ତୁ ନାହିଁ, ବରଂ ଅନ୍ୟର ଇମୋସନକୁ ମାନେ ଛାଡ଼ି ଦିଅନ୍ତୁ। ନିଜ କଥା ନିଜେ ଶୁଣନ୍ତୁ, ଦିଲ କି ଆୱାଜ ଶୁଣ, ମନ କଥା ଶୁଣନ୍ତୁ, ହୃଦୟ କଥା ଶୁଣନ୍ତୁ। କୋଉଟା ଠିକ୍ ଡିସିସନ୍ ଆପଣ ନିଅନ୍ତୁ। କାହା ପାଇଁ ଏତେ ଚିନ୍ତା କରନ୍ତୁ ନା। ନିଜ ପାଇଁ ନିଜେ ଚିନ୍ତା ନ କଲେ ଭବିଷ୍ୟତରେ ଆପଣ ହିଁ କାନ୍ଦିବେ, ଆପଣଙ୍କ ପାଇଁ କେହି ନଥିବେ ଦୁନିଆରେ ଆପଣଙ୍କୁ ବୁଝିବା ପାଇଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ଏଇ ମାସ ଗୁଡ଼ିକରେ ଆପଣଙ୍କର ଅର୍ଥ ଯେତିକି ଆପଣ ହରାଇଛନ୍ତି ତାର 100 ଗୁଣ ଅର୍ଥ ଆପଣ ପାଇବେ। ତ ଆପଣ ନିଜ କର୍ମକୁ ନିଜେ ଠିକ୍ସେ କରିବେ, ନିଜେ ସେ ଚିନ୍ତା କରିବେ। ନିଶ୍ଚୟ ଅଚିନ୍ତା କଲେ ଆପଣଙ୍କ ପାଇଁ ଦୁନିଆରେ କେହି ବଞ୍ଚେଇ ପାରିବେ ନାହିଁ। ତେଣୁ ଏ ସମୟ ଗୁଡ଼ିକରେ କର୍ମକୁ ମୁଁ କହିବି ପ୍ରାଧାନ୍ୟ ଦିଅନ୍ତୁ, ନିଜ ପାଇଁ ଡିସିସନ୍ ନିଅନ୍ତୁ, ସର୍ଟରେ ଏକା ଫର୍ମ ନିଜ ପାଇଁ ଡିସିସନ୍ ନିଅନ୍ତୁ। ଲଭ୍ ଲାଇଫ୍ରେ ଯଦି ଆପଣଙ୍କୁ ଧୋକା ଦିଏ ତାକୁ କ୍ଷମା କରିଦିଅନ୍ତୁ, ଆଉ ଯଦି କି ଆସୁ ତ ଆସିବାକୁ ଦିଅନ୍ତୁ, କିନ୍ତୁ କାହା ପାଇଁ ଏତେ ଡେଡିକେସନ୍ ହୁଅନ୍ତୁନି କି ସିଏ ଆପଣଙ୍କୁ ବୋକା ଭାବି ଆପଣଙ୍କର ଫାଇଦା ଉଠାଉଛି, ତାକୁ ଛାଡ଼ି ଦିଅନ୍ତୁ। ସମୟ ଆପଣଙ୍କ ହାତରେ ଅଛି, ଆପଣ ଲଢ଼ିବେ, ନିଜେ କିଛି କରିବେ। ନିଜ ବିଜନେସକୁ ନିଜେ ଦେଖନ୍ତୁ, କାହାକୁ ଭରସା କରନ୍ତୁ ନାହିଁ। ନିଜ କ୍ୟାରିୟର ପାଇଁ ନିଜେ ଚେଷ୍ଟିତ ହୁଅନ୍ତୁ, ପାଠପଢ଼ାରେ ମନ ଦିଅନ୍ତୁ। ଲଭ୍ ଲାଇଫ୍ରେ ଲଭରକୁ ଭଲ ପାଆନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ, କିନ୍ତୁ ଆଗ ନିଜ କଥା ବୁଝନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ମଧ୍ୟମିତ ରହିବ, ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତା ରହିବା ଉଚିତ ଆପଣଙ୍କର। କ'ଣ କଲେ ଆପଣଙ୍କର ଆହୁରି ମଧ୍ୟ ବଡ଼ ରହିବ ଶନିଙ୍କର ପ୍ରଭାବ। ଦେଖନ୍ତୁ, ପ୍ରଥମ କଥା ହେଉଛି ହନୁମାନ ଚାଳିଶା ପଠନ ଆରମ୍ଭ କରିଦିଅନ୍ତୁ, ଦେଖିବେ ଆପଣ ଲାଇଫ୍ରେ ଗୋଟେ ନେକ୍ସଟ ଲେଭେଲ ଚେଞ୍ଜିଂ ଆପଣ ଲାଇଫ୍ରେ ମଷ୍ଟ ଆସିବ। It's my open challenge. ତା ସହିତ ଆପଣମାନେ ମଙ୍ଗଳବାର ଦିନ ଗରିବ ଲୋକଙ୍କୁ ବେସନର ଲଡୁ ବାଣ୍ଟନ୍ତୁ, ନହେଲେ ବେସନର ହାଲୁଆ ବାଣ୍ଟନ୍ତୁ। ଶିବ ଅଷ୍ଟକମ ନିଶ୍ଚିତ ପଢ଼ନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଆପଣଙ୍କ ଜୀବନରେ ଖୁସି ଖୁସି ଆସିବ। ଶନିଦେବ ଆପଣଙ୍କ କଥା ନ୍ୟାୟ କରିବେ। ଯେତିକି କଷ୍ଟ ପାଇଛନ୍ତି ତାର ଭରପୁର ହିସାବ ଆପଣଙ୍କୁ ଶନିଦେବ ନିଜେ ହିଁ ଦେବେ। ଏ 7 ମାସରେ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ଭଲ ଆସିବ। ବହୁତ ଗୋଲ୍ଡେନ୍ ପିରିୟଡ଼ ଷ୍ଟାର୍ଟ। ମୁଁ ଯଦି କହିଥିଲି, ଭିଡ଼ିଓ କହିଥିଲି ଅଗଷ୍ଟ ପରେ, ଆଜ୍ଞା ହଁ ଆସିଯାଉଛି। ଅଗଷ୍ଟ ପରେ ସ୍ଥିତି ଆହୁରି ବଦଳିଯିବ। ମାନେ ଏଇ ପିରିୟଡ଼ ଆପଣ ବହୁତ ବଢ଼ିଆ ଚାଲିବେ, ଉଡ଼ନ୍ତୁ ଆପଣ। ଏଥର ଆପଣଙ୍କ ଲାଇଫ୍ରେ ଓଡ଼ିଆ ସମୟ ଆସିଗଲା। ଆଉ ଅଗଷ୍ଟ ପରେ ଆପଣଙ୍କ ଲାଇଫ୍ରେ ଆହୁରି ଗୋଲ୍ଡେନ୍ ପିରିୟଡ଼ ଆସିବ। Don't worry, be happy, change your life ଆସୁଛି ସମସ୍ତଙ୍କ ପାଇଁ।
ନିଜ ଲାଇଫକୁ ନିଜେ ଚେଞ୍ଜ କରନ୍ତୁ। ଜୟ ଶନିଦେବ ମହାରାଜ କି ଜୟ ହୋ। ଗୁରୁଦେବ ମଙ୍ଗଳ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ଯାଆନ୍ତୁ। ଆପଣ ପାଇଁ ଏମିତି ଭିଡ଼ିଓ ଆହୁରି ବହୁତ ଆଣିବେ। ଆପଣଙ୍କ ଜୀବନ ବଦଳିବା ହେଉଛି ମୋ ଲକ୍ଷ୍ୟ। ମୋ ଫୋନ୍ ନମ୍ବର ମୋତେ କଣ୍ଟାକ୍ଟ କରନ୍ତୁ, ମୋ ସହିତ ଆପଣ ରାଶି ମଧ୍ୟ ଚେକ୍ କରିପାରିବେ। ରାଶି ଚେକ୍ କଲେ ଆହୁରି ଆପଣଙ୍କ ଜୀବନରେ ଆହୁରି ଖୁସି ଆସିବ। ଗ୍ରହ ତାବିଜ ମଧ୍ୟ ନେଇପାରିବେ, ଶନିଙ୍କ ପାଇଁ ଶନିକାରକ ତାବିଜ ନେଇପାରିବେ, ଶନିଙ୍କର କୃପା ଦୃଷ୍ଟି ପାଇଁ ଷ୍ଟୋନ୍ ମଧ୍ୟ ନେଇପାରିବେ ଏବଂ ଜାତକ ଚେକ୍ କରିପାରିବେ। ନମ୍ବର ସ୍କ୍ରିନ୍ ଲେଖିଦେବି, ନମ୍ବର 7008692961, 7008692961, ସ୍କ୍ରିନ୍ ନମ୍ବର ଲେଖିଦେବି, ନିଶ୍ଚିତ ଚେକ୍ କରିବେ। ଗୁରୁଦେବଙ୍କ ଆଶୀର୍ବାଦ ମିଳୁ, ଶନିଦେବଙ୍କ ଆଶୀର୍ବାଦ ମିଳୁ। ଜୟ ଚୈତନ୍ୟ, ନମୋ ନମୋ, ଜୟ।